ସର୍ବଭାରତୀୟ ଧର୍ମଘଟକୁ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। 12 ତାରିଖରେ ଅଖଚକ ଠପ୍। କେନ୍ଦ୍ର ସରକାରଙ୍କ ଚାରୋଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ହେବ ଆନ୍ଦୋଳନ। ଶ୍ରମଜୀବୀ ଜନଗଣକୁ ଶୋଷଣ କରୁଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଜି ଚକ ଅଖ ଜାମ୍ ବନ୍ଦ ଡାକରା ଦେଇଛି ସଂଗ୍ରାମ ମଞ୍ଚ। ଉମରକୋଟ ଓ ରାଇଘରରେ ଭୂ ବନ୍ଦୋବସ୍ତ ହୋଇନଥିବାକୁ ନେଇ ପ୍ରତିବାଦ। ମେଡିକାଲ ପ୍ରତିଷ୍ଠା ବି ରହିଛି ଦାବି। ଦିଲ୍ଲୀ ପିରାଗାଢ଼ି ଅଞ୍ଚଳରେ କାରରୁ 3 ଜଣଙ୍କର ମୃତଦେହ ମିଳିବା ଘଟଣା। ପୋଲିସ ହାତରେ ଲାଗିଲା ବଡ଼ ସୁରାଗ। ଅଘଟଣର କିଛି ସମୟ ପୂର୍ବରୁ କାରରେ ଥିଲେ ଜଣେ ବାବା। ବିଭିନ୍ନ ଅଞ୍ଚଳରେ ସିସିଟିଭି ଫୁଟେଜରୁ ସ୍ପଷ୍ଟ କିଏ ଓ କାହିଁ ବସିଥିଲେ କାରରେ। ଅଧିକ ତଦନ୍ତ ଜାରି। ବ୍ରିଟେନର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ସବାନା ମହମୁଦ। ଏପଷ୍ଟିନ୍ ଫାଇଲ୍ସକୁ ନେଇ ୟୁନାଇଟେଡ୍ କିଙ୍ଗଡମ୍ରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ଇସ୍ତଫା ପାଇଁ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରଙ୍କ ଉପରେ ପଡୁଛି ଚାପ। ଦଳ ଓ ପଦ ଛାଡ଼ିଲେଣି ଅନେକ ରାଜନେତା। ଯୁକ୍ତ ଦୁଇ ପରୀକ୍ଷାକୁ ଆଉ 6 ଦିନ ବାକି। ପ୍ରଶ୍ନପତ୍ର ଲିକ୍କୁ ନେଇ ପୁଣି ଉଠିଲାଣି ନାନା ପ୍ରଶ୍ନବାଚୀ। ସିସିଟିଭି କପି ଧରିବ ନା ଲିକ୍ ରୋକିବ, ଆଶଙ୍କାରେ ବିଭିନ୍ନ ପରୀକ୍ଷା ହବ୍ର ମୁଖ୍ୟ। ଚଞ୍ଚକତାର ଗନ୍ଧ ବାରିଲେ ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ। ସିଏଚ୍ଏସ୍ସିକୁ କିନ୍ତୁ ଏବେ ବି ଏଆଇ କ୍ୟାମେରା ଉପରେ ଭରସା। ଲୋକଙ୍କ ସରକାରରେ ଚାଷୀ ହାହାକାର। ଏଯାଏଁ ସରିନି 50% ଚାଷୀଙ୍କ ଧାନ କିଣା। ସରକାରଙ୍କ ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବଲାଙ୍ଗୀରରେ ଗର୍ଜିଲା ବିଜେଡି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବିକ୍ଷୋଭରେ ବିଜେଡିର ବରିଷ୍ଠ ନେତା ଏବଂ କର୍ମୀ ସାମିଲ। ପାଉଁଶ ପ୍ରଦୂଷଣରୁ ମିଳିବ ମୁକ୍ତି। ଚାଷ ଜମିରେ ବ୍ୟବହାର ହେବ କାରଖାନାର ବର୍ଜ୍ୟ। ଫ୍ଲାଇଆସ୍ରୁ ତିଆରି ହେବ ଜୈବିକ ଖତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୈବ ପ୍ରଯୁକ୍ତି ବିଭାଗ ସହ ଗବେଷଣା କରୁଛନ୍ତି ଚାରି ସଂସ୍ଥା। ପାଉଁଶରେ ଥିବା ବିଷାକ୍ତ ଧାତବକୁ ଅଲଗା କରି ତିଆରି ହେଉଛି ଖତ। ପୂର୍ବରୁ କେବଳ ନିର୍ମାଣ ହେଉଥିଲା ଇଟା। ପୁଣି ଦୁଲୁକିବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆଜିଠୁ 15 ଯାଏଁ ଏଫଆଇଏଚ୍ ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍। ଦମ୍ ଦେଖାଇବେ ଭାରତ, ବେଲଜିୟମ ଓ ଆର୍ଜେଣ୍ଟିନା। ରାତି 7ଟାରେ ବେଲଜିୟମ ଏବଂ ଆର୍ଜେଣ୍ଟିନା ଉଦ୍ଘାଟନୀ ମୁକାବିଲା। ବିଜୟ ନେଇ ସବୁ ଦଳର ଦମ୍ଭୋକ୍ତି।